ଆଜି ବଡ଼ ବଡ଼ ଫିଲ୍ମରେ ଗୁଡୁ ଗ୍ୟାଙ୍ଗଷ୍ଟାର ଫିଲ୍ମ ହେଉଛି, ମୁଁ ନାହିଁ। କ'ଣ ପାଇଁ ନାହିଁ? କ'ଣ ଗୋଟେ ଅସୁବିଧା ହେଇଥିବ ବୋଲି ନାହିଁ ନା? ଆଜି ବା ସେଇ ଦବଙ୍ଗ ଜ୍ୟାକି ଶ୍ରଫ ଷ୍ଟାଇଲରେ ଆମେ ରହିଛୁ ବେଡ଼ୁ। ଆମେ ଯଦି ଆଜ୍ଞା ଆପଣ ଗୁଲୁଗୁଲା ନେଇ ପହଞ୍ଚନ୍ତୁ, ସମସ୍ତେ ଆମେ ସିନେମାରେ ନିଅନ୍ତେ। ଆମକୁ କାହିଁ ନେଉନାହାନ୍ତି ନା? ଆମେ ଯେଉଁ ଦବଙ୍ଗ ଦେଖାଉନେ, ହଁ ଭାଇ କ'ଣ ହେଲା, ନମସ୍କାର, ଏମିତି କହିଦେଉଛୁ, ତାଙ୍କୁ ଫାଟୁଛି। କିନ୍ତୁ ଏ ସତ ଏତିକି କହିବୁ ଯେ ଯିଏ ଯେଉଁ ଆକ୍ଟର ଦରକାର ଯେଉଁ ଚରିତ୍ର ପାଇଁ, ତାକୁ ନିହାତି ନେବା ଦରକାର, କଷ୍ଟ ବି ହେଉ। କାହିଁକି ନା ଫିଲ୍ମ ଚାଲିବ। ତୁମେ ଯାହାକୁ ନାଇଁ ତାକୁ ଠିଆ କରିଦେଲେ ଫିଲ୍ମ ଚାଲିବ ନାହିଁ। ଇଏ ହେଉଛି ସିଲଭର ସ୍କ୍ରିନ୍, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ଇଏ 12 ଲକ୍ଷ ଟଙ୍କିଆ ସିନେମା ନୁହଁ, ସଞ୍ଜ ବେଳେ ଚା ବିସ୍କୁଟ ଖାଇ ଫିଲ୍ମ ଦେଖିବେ ଲୋକ ଘରେ ବସିକି।
ଆଚ୍ଛା, ଗୁଡୁ ଗ୍ୟାଙ୍ଗଷ୍ଟାର 77 ଏମ୍ଏମ୍ର।
ବଢ଼ିଆ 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 ସିନେମା। ମୁଁ ଦେଖିବାକୁ ଯିବି। ଅଶୋକ ପତି ମୋତେ ପଠେଇଥିଲେ, ତାଙ୍କର ଅଡ଼ିଓ ରିଲିଜ୍ରେ କାର୍ଡ଼ ପଠେଇଥିଲେ। ମୁଁ ସେଦିନ ଟିକେ ସୁଟିଂରେ ଥିଲି ଗୋଟେ, ଆଉ ଯାଇପାରିନଥିଲି। ମୁଁ ସେଦିନ ଗୋଟେ ହିନ୍ଦୀ ଗୀତ ରୋଲ୍ କରୁଥିଲି ଇଦ୍ ପାଇଁ, ଆଉ ସେଦିନ ଯାଇପାରିନଥିଲି।
ଆଚ୍ଛା, ଏବେ ସବୁ ବର୍ତ୍ତମାନ ନୂଆ ନୂଆ ଆକ୍ଟରମାନଙ୍କୁ ଆଣିକି ଭିତରେ ଭର୍ତ୍ତି କରୁଛନ୍ତି।
ନାଇଁ, ନୂଆ ନୂଆ ଆକ୍ଟର ନୂଆ ଆକ୍ଟର ଆସିବା ଦରକାର।
କିଛି ଜାଣିନାହାନ୍ତି।
ଆରେ ଆକ୍ଟର ନୂଆ ଆସିଲେ କ'ଣ ହେଲା, ଟେକ୍ନିସିଆନ୍ ଯିଏ ଏବେ ଡାଇରେକ୍ସନ୍ ଆସୋସିଏସନ୍ କରିଦେଲେଣି ସେମାନେ ଭଲ। ଯିଏ ନାହିଁ ସିଏ ଆସିକି ଯେଉଁ ଡିଜିଟାଲ୍ ହେଲା, ଫର୍ମାଟ୍ ହେଲା ପରେ ସମସ୍ତେ କହୁଛନ୍ତି ଆମେ ଡାଇରେକ୍ଟର, ଆମେ ପ୍ରଡ୍ୟୁସର। ସେ ଆମ ଚିହ୍ନା ମୁହଁ ଜଣକୁ ନେଇଯାଉଛନ୍ତି ପଇସା ଦେଇ, ତାପରେ ଅଚିହ୍ନା ମୁହଁମାନଙ୍କୁ ଲୁଟୁଛନ୍ତି।